ହ୍ୟାଲୋ ଓଡ଼ିଶା ଷ୍ଟୁଡେଣ୍ଟ ପିଲାମାନେ, ଆଜି ଆମେ ଭିଡ଼ିଓରେ ଏକ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ବିଷୟରେ ଡିସ୍କସନ୍ କରିବା। ସୋ ଏଇଟା ତମର ନାବାର୍ଡ଼ ତରଫରୁ ଆସିଛି। ସୋ ଏଇଟା ଗୋଟେ ବଢ଼ିଆ ଜବ୍ ଆସିଛି। ଆର ସ୍କେଲ୍ ପେଠୁ ଆରମ୍ଭ କରି ସବୁ ଆର ଭଲ ରହିଛି। ସୋ ଆପଣ ଟିକେ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ, ତାପରେ ଯାଇକି ଭିଡ଼ିଓରେ ଆପ୍ଲାଏ କରନ୍ତୁ। ଯଦି ତ ଆପଣ ଏଲିଜିବୁଲ୍ ଥିବେ, ତାହେଲେ ସୁନିଶ୍ଚିତ ଭାବେ ଏଥିରେ ଆପ୍ଲାଏ କରିଦେବେ। ଯଦି ତ ଆପଣ ନାହାନ୍ତି, ଆପଣଙ୍କ ସାଙ୍ଗମାନେ ଯଦି କିଏ ଏଲିଜିବୁଲ୍ ଅଛନ୍ତି, ତାହେଲେ ସେମାନଙ୍କୁ ଏ ଭିଡ଼ିଓଟା ସେଣ୍ଡ କରିଦିଅନ୍ତୁ। ସୋ ସେମାନେ ଏଥିରେ ଆପ୍ଲାଏ କରିପାରିବେ। ସୋ ଏଥିରେ ତମର ବହୁତ ଗୁଡ଼ିଏ ଭ୍ୟାକେନ୍ସି ଅଛି। ସେଇ ଯେଉଁ ଆମର ଭ୍ୟାକେନ୍ସି ଗୁଡ଼ାକ ଅଛି, ଆମର ଏଥିରେ ଷ୍ଟେଟ୍ ୱାଇଜ୍ ଆମର ଭାଗ ବାଣ୍ଟି ଦିଆଯାଇଛି। ସୋ ଆମର ଏଥିରେ ଓଡ଼ିଶା ପାଇଁ ମଧ୍ୟ ଏଥିରେ ଆମର ଭ୍ୟାକେନ୍ସି ଲିଷ୍ଟେଡ୍ ରହିଛି। ଭିଡ଼ିଓରେ ଆମେ ଆଜି ଜାଣିବା କ'ଣ କ'ଣ ତାର ସିଲେକ୍ସନ୍ ପ୍ରୋସେସ୍ ରହିଛି, ତମର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ସୋ ଆପଣ ଏଇଟା କେମିତି ଆପ୍ଲାଏ କରିବେ, ସୋ ଆପ୍ଲାଏ କରିବାକୁ ହେଲେ ତମକୁ କ'ଣ କ'ଣ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। ସୋ ସବୁ ଡିଟେଲରେ ଏଇ ଭିଡ଼ିଓରେ ଆପଣ ଜାଣିପାରିବେ। ସୋ ଧୈର୍ଯ୍ୟ ଧରି ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା, କ'ଣ କ'ଣ ଏଥିରେ ଦେଇଛି। ସୋ ଏମିତି ଡେଲି ଗଭର୍ଣ୍ଣମେଣ୍ଟ ଜବ୍ର ଅପଡେଟ୍ ନେବା ପାଇଁ ଚାହୁଁଛନ୍ତି ତ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତା ସହିତ ଆପଣ ମଧ୍ୟ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ତା ଲିଙ୍କଟା ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ। ସେଥିରେ ଆପଣ ଯେକୌଣସି ଜବ୍ ଅପଡେଟ୍ ଅଛି, ତାର ଆପ୍ଲାଏ ଲିଙ୍କ ସହିତ ନୋଟିଫିକେସନ୍ ଭିଡ଼ିଓ ପାଇପାରିବେ। ତ ଏଇଟା ତମର ଯେଉଁ ଆସିଛି ଆମର ନାବାର୍ଡ଼। ନାବାର୍ଡ଼ ହେଉଛି ଆଉ ଗୋଟେ ଦେଖନ୍ତୁ, National Bank for Agriculture and Rural Development, ଗୋଟେ ହୋଲି ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତମର ଏଇଟା ହୋଲି ଓନ୍ କରୁଛି। ତମର ଏଇଟା ଆଡଭର୍ଟାଇଜ ନମ୍ବର ଦେଖିନିଅନ୍ତୁ ଆମର 8 DA 2025-26। Recruitment ରହିଛି କ'ଣ ନା ତମର ଡେଭଲପମେଣ୍ଟ ଆସିଷ୍ଟାଣ୍ଟ ରହିଛି, ଆଉ ଗୋଟେ ଡେଭଲପମେଣ୍ଟ ଆସିଷ୍ଟାଣ୍ଟ ହିନ୍ଦୀ ରହିଛି, ଯେଉଁଟାକି ଆମର ଓଡ଼ିଶା ପିଲାମାନେ ତମେ ଡେଭଲପମେଣ୍ଟ ଆସିଷ୍ଟାଣ୍ଟ ତମେ କେବଳ ଏଥିରେ ଆପ୍ଲାଏ କରିପାରିବ। ତ ଦେଖ, ଏଇଠି ଦେଲେ application are invited from eligible India citizen for the post of development assistant in the National Bank for Agriculture and Rural Development, ଯେଉଁଟାକି ଆମର ନାବାର୍ଡ଼। Candidate can apply online. ତମେ ଏଥିରେ ଅନଲାଇନ୍ ଆପ୍ଲାଏ କରିପାରିବ। ତା ସହିତ ଅନ୍ ନାବାର୍ଡ଼ ୱେବସାଇଟ୍। ତ ଆମର ଯେଉଁ ନାବାର୍ଡ଼ ୱେବସାଇଟ୍ ଅଛି ଆମର www.nabard.orgରେ ତମେ ଏଥିରେ ଆପ୍ଲାଏ କରିପାରିବ। ତାର ଯେଉଁ ଷ୍ଟାର୍ଟ ଡେଟ୍ ଆମର 17 ଜାନୁଆରୀ 2026ରୁ ଷ୍ଟାର୍ଟ ହୋଇ ତାର ଯେଉଁ ଲାଷ୍ଟ ଡେଟ୍ ରହିଛି ଆମର 3 ଫେବୃଆରୀ 2026 ରହିଛି। ସୋ ପିଲାମାନେ, ଏଇଟା ତମର ଲିମିଟେଡ୍ ଟାଇମ୍ ପିରିୟଡ଼ ରହିଛି। ଯଦି ଏଲିଜିବଲ୍ ଅଛନ୍ତି, ସୁନିଶ୍ଚିତ ଆପ୍ଲାଏ କରିଦିଅନ୍ତୁ। In NABARD is an all India apex organization wholly owned by Government of India, is equal opportunity employer. So ତମେ ଜାଣିଥିବ ନାବାର୍ଡ଼ ଗୋଟେ ଯେଉଁଟାକି ଆମର ରୁରାଲ ଏଗ୍ରିକଲଚର ଏବଂ ରୁରାଲ ଡେଭଲପମେଣ୍ଟ ଗୋଟେ ବଡ଼, ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏଟାକୁ ହୋଲି କରୁଛି, ଟୋଟାଲ ଆମ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କହିବାକୁ ଗଲେ। ସୋ ତାପରେ ଦେଖିନିଅନ୍ତୁ, ଆମର ଷ୍ଟାର୍ଟ କରିବା ଆମର ଇମ୍ପୋର୍ଟାଣ୍ଟ ଡେଟ୍। ତ ଆମେ ଜାଣିଦେଲେ ଆମର ଯେଉଁ ରହିଛି 17 ଜାନୁଆରୀରୁ ଆମର 3 ଫେବୃଆରୀ ରହିଛି। ସେଇଠି ମଧ୍ୟ ତମେ ଆଉ ଦୁଇଟା ଇନଫର୍ମେସନ୍ ଜାଣିଦେବା। କ'ଣ ତମର ନା ଆମର ଫେଜ୍ ୱାନ୍ ଯେଉଁଟା ତମର ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ, ଏଇଟା ତମର 21 ଫେବୃଆରୀ 2026 ଦେଇଦେଇଛି ଆମର। ଡାଇରେକ୍ଟ ତମର ଡେଟ୍ ମଧ୍ୟ ଦେଇଦେଇଛି। ତମର ଫେଜ୍ ଟୁ ଯେଉଁ ହେବ ବା ତମର ମେନ୍ ଏକ୍ଜାମିନେସନ୍ ହେବ, ଏଇଟା ତମର 12 ଏପ୍ରିଲ 2026ରେ ହେବ। ସୋ ଏଠି ଦେଲା NABARD reserve to right change the date of account. ତ ଚାହିଁଲେ ବି ନାବାର୍ଡ଼ ଡେଟ୍ ଚେଞ୍ଜ କରିପାରିବେ। ଏଇଟା ତମର ଯେତେବେଳେ ଚେଞ୍ଜ ହେବ, ଏଇଟା ତମର ଅଫିସିଆଲ ନୋଟିସ୍ କରିଦେବ ନାବାର୍ଡ଼ ତମକୁ। ତାପରେ ଦେଖିବା ଆମର ଯେଉଁ କ'ଣ କ'ଣ ଭ୍ୟାକେନ୍ସି ଆସିଛି। ସୋ ଆମର ଏଠି ରିଜର୍ଭେସନ୍ ୱାଇଜ୍ ମଧ୍ୟ ଏଠି କ୍ୟାଟେଗୋରାଇଜ୍ କରିଦିଆଯାଇଛି। SC, ST, OBC, EWS ସମସ୍ତଙ୍କ ପାଇଁ ଭ୍ୟାକେନ୍ସି ଆସିଛି, UR ପିଲାମାନଙ୍କ ପାଇଁ ମଧ୍ୟ। ତ ଆମେ ଦେଖିବା ଓଡ଼ିଶା। ସୋ ଓଡ଼ିଶାରେ ଦେଖିବାକୁ ଗଲେ ଆମର ଟୋଟାଲ କେତେଟା ଭ୍ୟାକେନ୍ସି ଆସିଛି? ଆମର ଟୋଟାଲ ଆଠଟା ଭ୍ୟାକେନ୍ସି ଆସିଛି। ସୋ ଆଠଟାରୁ ଆମର ଏମିତି ଏଠି ଆମେ ଦେଖିନିଅନ୍ତୁ, ଆମର ରିଜର୍ଭେସନ୍ ୱାଇଜ୍ ମଧ୍ୟ ଏଠି ଭ୍ୟାକେନ୍ସି ଦେଇଦେଇଛି। ସୋ ଆପଣ ଏଥିରେ ଆପ୍ଲାଏ କରିପାରିବେ ଓଡ଼ିଶା ଷ୍ଟୁଡେଣ୍ଟ ହିସାବରେ। ତ ଦେଖ, ଆମର ଯେଉଁ ଡେଭଲପମେଣ୍ଟ ଆସିଷ୍ଟାଣ୍ଟ ହିନ୍ଦୀ ପାଇଁ ଆମ ଓଡ଼ିଶାର ଭ୍ୟାକେନ୍ସି ଆସିନି। ସୋ ଏଠି ମଧ୍ୟ ଦେଇଦେଇଛି ଆମର candidate can apply for vacancy in one state only. ତମେ ଯେହେତୁ ଆମ ଓଡ଼ିଶାରୁ ବିଲଙ୍ଗ କରୁ, ତାହେଲେ ତମେ ଓଡ଼ିଶା ଷ୍ଟେଟ୍ ହିଁ ତମେ ଆପ୍ଲାଏ କରିପାରିବ। ଦେଖିବା ଆମର ଯେଉଁ ଏଲିଜିବିଲିଟି କ୍ରାଇଟେରିଆ। ସୋ ଏଲିଜିବିଲିଟି କ୍ରାଇଟେରିଆରେ ଆମର ଫାଷ୍ଟ ଦେଖିବା ଏଜ୍। ଏଜ୍ ଆଜ୍ ଅନ୍ 1 ଜାନୁଆରୀ 2026, ମାନେ ତମର ଯେଉଁ ଏଜ୍ର ଯେଉଁ ଆମର କଟ୍ ଅଫ୍ ଡେଟ୍ ନିଆଯାଇଛି, ଏଇଟା ଆମର 1/1/2026 ହିସାବରେ ତମର କାଉଣ୍ଟିଂ କରାଯିବ। ତମର ଏଜ୍ ତମର 21ରୁ 35 ଭିତରେ ହୋଇଥିବା ଦରକାର ବା ତାର ମଧ୍ୟ ଦେଇଦେଇଛି or candidate born not earlier than, ତମେ 2 ଜାନୁଆରୀ 1991 ପୂର୍ବରୁ ଜନ୍ମ ହୋଇନଥିବ କିମ୍ବା ଆମର 1 ଜାନୁଆରୀ 2005 ପରେ ଜନ୍ମ ହୋଇନଥିବ। ଏଇ ଭିତରେ ଯେଉଁମାନେ ଜନ୍ମଗ୍ରହଣ କରିଛ, ସେମାନେ ଏଥିରେ ଏଲିଜିବୁଲ୍। ସୋ ତାପରେ ଦେଖିବା, ଏଲିଜିବିଲିଟି କ୍ରାଇଟେରିଆ ଗଲା ପରେ ଆମର ଦେଖିବା ରିଲାକ୍ସେସନ୍ ଯେଉଁ ରହିଛି ଆମର ଏଜ୍ର, ପ୍ରାୟ ଗଭର୍ଣ୍ଣମେଣ୍ଟ ସବୁ ଜବ୍ର ସମାନ ରହିଛି ଆମର। ଏଇଠି ଦେଖିନିଅନ୍ତୁ, ଆପଣ ପଜ୍ କରି ଦେଖି ନେଇପାରିବେ କ'ଣ କ'ଣ ରହିଛି। ତାପରେ ଏଜୁକେସନାଲ କ୍ୱାଲିଫିକେସନ୍ ଦେଖିବା। ସେମିତି ତମର ଯେଉଁ ଆମର ଏଜୁକେସନାଲ କ୍ୱାଲିଫିକେସନ୍ ଆମର 1/1/2026 ପୂର୍ବରୁ ତମର ଯେମିତି କମ୍ପ୍ଲିଟ୍ ହୋଇଯାଇଥିବା ଦରକାର। କ'ଣ ମାଗୁଛି ଆମର ଡେଭଲପମେଣ୍ଟ ଆସିଷ୍ଟାଣ୍ଟ ପାଇଁ ଏଜୁକେସନାଲ କ୍ୱାଲିଫିକେସନ୍? ସୋ ଫାଷ୍ଟ ମାଗୁଛି ଆମର ବ୍ୟାଚଲର ଅଫ୍ ଡିଗ୍ରୀ। ତମେ ଯେକୌଣସି ଡିସିପ୍ଲିନ୍, ଆମର ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ, ଆମର ଇଞ୍ଜିନିୟରିଂ ହଉ, ତମେ ବ୍ୟାଚଲର ଅଫ୍ ଡିଗ୍ରୀ କମ୍ପ୍ଲିଟ୍ କରିଥିବା ଦରକାର as a minimum 50% mark in aggregate. So ତମେ 50% ମାର୍କରେ ତମେ କ'ଣ କରିବା ଦରକାର? ବ୍ୟାଚଲର ଅଫ୍ ଡିଗ୍ରୀ କମ୍ପ୍ଲିଟ୍ କରିଥିବା ଦରକାର। ସୋ ଏଇଟା ତମର ଫାଷ୍ଟ। ତମର ସେକେଣ୍ଡରେ ମାଗୁଛି knowledge of word processing in on PC. ଯେଉଁ ଆମର ୱାର୍ଡ ଯେଉଁ ପ୍ରୋସେସ୍ ହୁଏ, ତାର ପିସି ମାନେ ଆମର କମ୍ପ୍ୟୁଟର ତମର ନଲେଜ ଥିବା ଦରକାର। ମାନେ ଏଇଟା ଯେହେତୁ ଏଇଟା ଡେଭଲପମେଣ୍ଟ ଆସିଷ୍ଟାଣ୍ଟ, ଯେହେତୁ ଏଇଟା ତମର କମ୍ପ୍ୟୁଟର ଉପରେ ତମର କାମ ହେବ, ସୋ ଏଇଟା ତମର ମାଗୁଛି। ସୋ କ'ଣ କ୍ୱାଲିଫିକେସନ୍ ମାଗୁଛି? ତାପରେ ଦେଖିବା ପିଲାମାନେ, ଯେଉଁ ଦେଖନ୍ତୁ, all educational qualification should have been obtained from university. So ତମର ଯେଉଁ କ୍ୱାଲିଫିକେସନ୍ କମ୍ପ୍ଲିଟ୍ ଥିବ, ସବୁ ଯାକ ମାନେ ୟୁନିଭର୍ସିଟି ଦ୍ୱାରା ତମର କ'ଣ ହେବା ଦରକାର? ଆପ୍ରୁଭ୍ ହୋଇଥିବା ଦରକାର।
ତାପରେ ଦେଖନ୍ତୁ, ଏଠି ଆମର ଦେଖିବାକୁ ଗଲେ ଆମର ଯେଉଁ ରହିଛି scheme of selection. So scheme of selection ତମର ମାନେ ତମର କେମିତି ତମର ସିଲେକ୍ସନ୍ ହେବ, ମୁଁ ତ କହିଥିଲି ଫାଷ୍ଟ ଆମର ଯେଉଁ ଦୁଇଟା ଏକ୍ଜାମ୍ ହେବ, ଗୋଟେ ପ୍ରିଲିମିନାରୀ ଏକ୍ଜାମ୍ ହେବ ଆଉ ଗୋଟେ ତମର ମେନ୍ ଏକ୍ଜାମ୍ ହେବ ଏବଂ ତମର ଯେଉଁ ରହିଛି ତମର ଗୋଟେ ଲାଙ୍ଗୁଏଜ ପ୍ରୋଫିସିଏନ୍ସି ଟେଷ୍ଟ ହେବ। ଓକେ, ତା ବିଷୟରେ ମଧ୍ୟ ମୁଁ କହିବି। ସୋ ଫାଷ୍ଟ ତମର ଯେଉଁ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ, ଏଇଟା ତମର ଅବଜେକ୍ଟିଭ ଟେଷ୍ଟ ହେବ। ଏଇଟା ତମର ତିନୋଟି ପାର୍ଟ ଆସିବ, ଗୋଟେ ଇଂଲିଶ ଲାଙ୍ଗୁଏଜ ହେବ, ଆଉ ଗୋଟେ ଟେଷ୍ଟ ଅଫ୍ ନ୍ୟୁମେରିକାଲ ଆବିଲିଟି, ଆଉ ଗୋଟେ ରିଜନିଂ ଟେଷ୍ଟ ହେବ। ସୋ 40ଟା, 30ଟା, 30ଟା, ଟୋଟାଲ ତମର 100ଟା କୋଶ୍ଚିନ୍ ଆସିବ। 100ଟା କୋଶ୍ଚିନ୍ରୁ ତମର ସେମିତି ଗୋଟେ କୋଶ୍ଚିନ୍ ଗୋଟେ ମାର୍କ ରହିଛି, 100 ମାର୍କର ହେବ ଏବଂ ତମର ଟାଇମ୍ ଡ୍ୟୁରେସନ୍ 60 ମିନିଟ୍ ରହିଛି। ସୋ ତମର ଯେଉଁ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ, ଏଇଟା ତମର କେବଳ କ୍ୱାଲିଫାଇଂ ନେଚର ହେବ। ତ ଏଇଟା ତମର ମେରିଟ୍ ଲିଷ୍ଟ ତମର କାଉଣ୍ଟ କରାଯିବ ନାହିଁ। ତାପରେ ତମର ଆସିଲା ମେନ୍ ରିଟନ୍ ଏକ୍ଜାମିନେସନ୍। ସୋ ତମର ମେନ୍ ଏକ୍ଜାମିନେସନ୍ ଯେଉଁ ହେବ, ଏଇଟା ତମର ଇମ୍ପୋର୍ଟାଣ୍ଟ ରହିବ ବହୁତ, କାରଣ ତମର ଏଇଟା ଯେଉଁ ମେରିଟ୍ ଲିଷ୍ଟ ଏଇ ବେସିସ୍ରେ ହିଁ ତମର କାଲକୁଲେସନ୍ ହେବ। ତ ଫାଷ୍ଟ ତମର ଟେଷ୍ଟ ଅଫ୍ ରିଜନିଂ ହେବ ଗୋଟେ, ଯେଉଁଟାକି 30 ମାର୍କର, 30ଟା କୋଶ୍ଚିନ୍ ଆସିବ। କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ୍ ହେବ ଆମର 30ଟା କୋଶ୍ଚିନ୍, 30 ମାର୍କ। ଜେନେରାଲ ଆୱାରନେସ୍ ହେବ, ଯେଉଁଟାକି ଆମର 50ଟା କୋଶ୍ଚିନ୍ ଆସିବ, 50 ମାର୍କର ହେବ। ଏଥିରେ ତମର ରହିବ କ'ଣ କ'ଣ ରହିବ? ସ୍ପେଶିଆଲ ରେଫରେନ୍ସ ରହିବ ଆମର ଏଗ୍ରିକଲଚର ଏବଂ ଡେଭଲପମେଣ୍ଟ ଉପରେ ବା ବ୍ୟାଙ୍କିଂ ହିସାବରେ ତମର ଟିକେ ଅଧିକ ପ୍ରାୟୋରିଟି ରହିବ। ତାପରେ ତମର କମ୍ପ୍ୟୁଟର ନଲେଜ, ଯେଉଁଟାକି ତମର 40ଟା କୋଶ୍ଚିନ୍ ଆସିବ, 40 ମାର୍କର। ତାପରେ ତମର ଟେଷ୍ଟ ଅଫ୍ ଇଂଲିଶ ଲାଙ୍ଗୁଏଜ, ଯେଉଁଟାକି ତମର ଡେସ୍କ୍ରିପଟିଭ୍ ଟେଷ୍ଟ, ଯେଉଁଟାକି ତମର ଇଜି ରହିବ, ପ୍ରିସାଇସ୍ ରାଇଟିଂ ରହିବ, ରିପୋର୍ଟ ରହିବ ବା ଲେଟର ରାଇଟିଂ ରହିବ। ଟୋଟାଲ ତମର ତିନିଟା କୋଶ୍ଚିନ୍ ଆସିବ, ତିନିଟା କୋଶ୍ଚିନ୍ ମାର୍କ ରହିବ 50 ମାର୍କ ରହିବ, ଟାଇମ୍ ଡ୍ୟୁରେସନ୍ ରହିଛି 30 ମିନିଟ୍। ସୋ ଏମିତି ହେଇକି ତମର ଟୋଟାଲ ଯେଉଁ ମେନ୍ ରିଟନ୍ ଏକ୍ଜାମିନେସନ୍ଟା ଆମର ଅନଲାଇନ୍ରେ ହେବ, ଟୋଟାଲି 200 ମାର୍କର ହେବ, 135 ମିନିଟ୍ ଆମର ଟାଇମ୍ ଡ୍ୟୁରେସନ୍ ରହିଛି। ତାପରେ ତମର ଯେଉଁ ଥାର୍ଡ ହେବ, ଆମର ଲାଙ୍ଗୁଏଜ ପ୍ରୋଫିସିଏନ୍ସି ଟେଷ୍ଟ ହେବ, ଏଇଟା ତମର କେବଳ କ୍ୱାଲିଫାଇଂ ନେଚର ହେବ। ଏଇଟା ତମର ଲାଙ୍ଗୁଏଜ ପ୍ରୋଫିସିଏନ୍ସି ଟେଷ୍ଟ ମାନେ କ'ଣ ପିଲାମାନେ? ତମେ ଯେହେତୁ ଆମ ଓଡ଼ିଶାରୁ ତମେ ବିଲଙ୍ଗ କରୁଛ, ତମର ଯେମିତି ଓଡ଼ିଆ ତମେ ଯେମିତି ଫ୍ଲୁଏଣ୍ଟଲି କହିବା, ଲେଖିବା, ପଢ଼ିପାରିବା ଦରକାର। ଏଇ ତିନିଟାଙ୍କ ତମର ଯେମିତି ହେବା ଦରକାର ଏବଂ ତା ସହିତ ତମର ଯେଉଁ 10th ହଉ କିମ୍ବା 12th ହଉ, ତମେ ଯଦି ପାସ୍ କରିଛ, ସେଇଥିରେ ତମ ଓଡ଼ିଆ ଆଜ ସବଜେକ୍ଟ ତମର ଯେମିତି ଗୋଟେ ଲାଙ୍ଗୁଏଜ ଥିବା ଦରକାର। ସୋ ଏଇଟା ତମର ଲାଙ୍ଗୁଏଜ ପ୍ରୋଫିସିଏନ୍ସି ଟେଷ୍ଟ ଦେଇଛି। ଏଇଠି ମଧ୍ୟ ଆପଣ ଦେଖିପାରୁଥିବେ, ଏଇଠି ବୋଲ୍ଡ କରି ଦେଇଛି ନା, "Candidate not found to be proficient in official language would be disqualified." So ଯେଉଁମାନେ କି ଅଫିସିଆଲ ଲାଙ୍ଗୁଏଜ ମାନେ ତମର ଓଡ଼ିଆ ତମେ ଯେଉଁ ଭଲରେ କହିପାରିବନି, ତାହେଲେ ତମକୁ ସେଥିରେ ଡିସ୍କ୍ୱାଲିଫାଏ କରାଯିବ। ସୋ ଏଇଟା ତ ପ୍ରାୟ ପିଲା କହିପାରିବେ, କାରଣ ଯେହେତୁ ଆମେ ଓଡ଼ିଶା ପିଲା। ସୋ ତାପରେ ଦେଖନ୍ତୁ, "The detail of language proficiency test to be conducted would be available on NABARD." ତମ ନାବାର୍ଡ ୱେବସାଇଟ୍ ତମକୁ କନଫର୍ମ କରାଯିବ ତମର କୋଉଠି ତମର ଲାଙ୍ଗୁଏଜ ପ୍ରୋଫିସିଏନ୍ସି ଟେଷ୍ଟ ହେବ ବୋଲି। ତ ମଧ୍ୟ ଏଠି ମୁଁ ତଳେ କହିଦେବି ତାର କ'ଣ କ'ଣ ଡିଟେଲ ଅଛି। ତମର ସ୍କିମ୍ ଅଫ୍ ଏକ୍ଜାମିନେସନ୍ ଦେଖ କେମିତି ହେବ ତମର ନା, ତମର ଯେଉଁ ଇଂଲିଶ ଏବଂ ହିନ୍ଦୀ ତମର ବାଇ ଲାଙ୍ଗୁଏଜ ଆସିବ ଏବଂ ତମର ଯେଉଁ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ, ମୁଁ କହିଥିଲି ତମର ଏଇଟା କେବଳ କ୍ୱାଲିଫାଇଂ ନେଚର ହେବ, ମାନେ ତମର ଯେଉଁ ମାନେ ମେରିଟ୍ ଲିଷ୍ଟ ହେବ, ସେଟା କେବଳ ମେନ୍ ଏକ୍ଜାମିନେସନକୁ ହେବ, ହେଲା। ମେନ୍ ଏକ୍ଜାମିନେସନ୍ ହିସାବରେ ତମର ବାହାର କରାଯିବ ଏବଂ ତମର ଯେଉଁ ରହିଛି ଆମର ଅବଜେକ୍ଟିଭ ଟେଷ୍ଟରେ ଏଇଟା ତମର ପେନାଲ୍ଟି ରହିଛି, ମାନେ ରଙ୍ଗ ଆନ୍ସର ପାଇଁ 0.25 ମାର୍କ ତମର ଏଇଠି ତମର ରଙ୍ଗ ଆନ୍ସର ପାଇଁ ରହିଛି। ତ ବାକି ଡିଟେଲ୍ ଯେଉଁ ରହିଛି, ଆପଣ ଏଇ ନୋଟିଫିକେସନ୍ ନେଇ ପଢ଼ିପାରିବେ। କେବଳ ମୁଁ ଆପଣଙ୍କୁ ଯାହା ଯାହା ଆମର ମିନିମମ୍ ରିକ୍ୱାରମେଣ୍ଟ ରହିଛି, ମୁଁ ସେଟା ତମକୁ ଇମ୍ପୋର୍ଟାଣ୍ଟ ଜିନିଷ ତମକୁ ଜଣାଇ ଦେଉଛି। ବାକି ଆପଣ ଏଇଥିରୁ ନେଇ ପଢ଼ିପାରିବେ। ଯଦି ଆପଣ କୌଣସି ବୁଝିପାରିଲେନି ମଧ୍ୟ ଆପଣ ଏଇ କମେଣ୍ଟ ସେକ୍ସନରେ ପଚାରିପାରିବେ। ତାପରେ ସିଲେକ୍ସନ୍ ପ୍ରୋସେସ୍ ଦେଖ, ଆମର ଦେଇଛି ଷ୍ଟେଟ୍। ଦେଖ, ଏଇଟା ତମର ଷ୍ଟେଟ୍ ୱାଇଜ୍ ମେରିଟ୍ ଲିଷ୍ଟ ବାହାରିବ ନା ତମର ପୁରା ଟୋଟାଲ ଅଲ୍ ଇଣ୍ଡିଆ ମାନେ ହିସାବରେ? ତମର ଷ୍ଟେଟ୍ ୱାଇଜ୍, ମାନେ ତମର ଆମର ଓଡ଼ିଶା ପିଲାମାନଙ୍କ ପାଇଁ ଅଲଗା ମେରିଟ୍ ଲିଷ୍ଟ ବାହାରିବ, ଅଲଗା କଟଅଫ୍ ହିସାବରେ। ସୋ ଆପଣ ଦେଖିନିଅନ୍ତୁ, ଏଠି ସାର୍ ସବୁ ଡିଟେଲ୍ ଦେଇଦେଇଛି, କ'ଣ କେମିତି ହେବ, ପ୍ରି ରିକ୍ରୁଟମେଣ୍ଟ ଟ୍ରେନିଂ କେଉଁଠି ହେବ, ଏକ୍ଜାମିନେସନ୍ ସେଣ୍ଟର କେଉଁଠି ହେବ, ଏଇଟା ମଧ୍ୟ ଆମେ ଦେଖିବା। ତାପରେ ଆପ୍ଲିକେସନ୍ ଫି ଟୋଟାଲ୍ ତମକୁ କେତେ ଟଙ୍କା ଦେବାକୁ ପଡ଼ିବ? SC, ST, PWD ପିଲାମାନଙ୍କ ପାଇଁ ଆମର ଟୋଟାଲ୍ 100 ଟଙ୍କା ଦେବାକୁ ପଡ଼ିବ ଏବଂ ଆକୁ ଛାଡ଼ିଦେଲେ ଯେଉଁମାନେ ରହିଲେ ଆମକୁ 550 ଟଙ୍କା ଦେବାକୁ ପଡ଼ିବ ତମକୁ ଆପ୍ଲିକେସନ୍ ଫି। ସୋ ତାପରେ 18% GST ଆମର ଏଇଠି ତମକୁ ଦେବାକୁ ପଡ଼ିବ ସମସ୍ତଙ୍କୁ ଏକ୍ସକ୍ଲୁସିଭ୍। ସୋ ବଢ଼ିଆ ଭାବରେ ରହିଛି ଆମର ପେ ସ୍କେଲ୍, ଆମର 23,100 ପର ମନ୍ଥ ହିସାବରେ ତମକୁ ଷ୍ଟାର୍ଟିଂ ରହିଛି ବେସ୍ ସାଲେରୀ। ସୋ ଟୋଟାଲ୍ ତମକୁ ଏଇଠି ମଧ୍ୟ ପେ ସ୍କେଲ୍ ଯେଉଁ ଦେଇଦେଇଛି ଆମର 20 ବର୍ଷ ପର୍ଯ୍ୟନ୍ତ ଆମର ପେ ସ୍କେଲ୍ କେମିତି କ'ଣ ରହିବ। ତମକୁ ଆପ୍ରୋକ୍ସିମେଟଲି ତମକୁ ମାନେ ଇନ୍ ହ୍ୟାଣ୍ଡ ତମକୁ 46,500 ପର ମନ୍ଥ ହିସାବରେ ତମକୁ ଆସିବ। ଭଲ ସାଲେରୀ ରହିଛି। ତାପରେ ତମକୁ ପ୍ରି ରିକ୍ୱିସାଇଟ୍ ମଧ୍ୟ ରହିଛି ତମର, ଏଇଠି ଆପଣ ନେଇ ପଢ଼ିପାରିବେ। ତାପରେ ଦେଖିବା ଆମର କେମିତି ଆପ୍ଲାଏ କରିବେ। ସୋ ଆପ୍ଲାଏ କରିବା ପାଇଁ ତମକୁ ତିନିଟା ଷ୍ଟେପ୍ ଦରକାର। ତମକୁ ଗୋଟେ ଆପ୍ଲିକେସନ୍ ତମେ ରେଜିଷ୍ଟ୍ରେସନ୍ କରିବ, ତାପରେ ତମେ ଆପ୍ଲିକେସନ୍ ପେମେଣ୍ଟ କରିବ, ତାପରେ ତମର ଫଟୋ, ସିଗ୍ନେଚର, ସ୍କାନ୍ ଅପଲୋଡ଼ କରିବ। ସୋ ଏଇଥିରେ ଏଇଟା କେମିତି କରିବ? ସୋ ଏଇଠି ତାର ମଧ୍ୟ ପାଥ ଦେଇଦେଇଛି, ତମେ କେମିତି ଓପନ୍ କରିବ। ଫାଷ୍ଟ ତମ ନାବାର୍ଡ଼ର ଅଫିସିଆଲ ୱେବସାଇଟ୍କି ଯିବ, www.nabard.org। ଗଲା ପରେ ତମେ ଏଠି ରିକ୍ରୁଟମେଣ୍ଟ ଦ ପୋଷ୍ଟ ଅଫ୍ ଏଇ ଯେଉଁ ଆମର ଡେଭଲପମେଣ୍ଟ ଆସିଷ୍ଟାଣ୍ଟ କ୍ଲିକ୍ କଲା ପରେ ତମେ ଡାଇରେକ୍ଟ ସେଇ ଲିଙ୍କରେ ଯାଇ ପହଞ୍ଚି ପାରିବ। ନହେଲେ ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ ଲିଙ୍କଟା ପ୍ରୋଭାଇଡ଼ କରିଦେବି, ତା ସହିତ ନୋଟିଫିକେସନ୍ PDF ସହିତ। ଆପଣ ଯାଇକି ଫାଷ୍ଟ ଯଦି ଆପଣ ନ୍ୟୁ ହେଇଛନ୍ତି, ତାହେଲେ ଆପଣ ନ୍ୟୁ ରେଜିଷ୍ଟ୍ରେସନ୍ କଲା ପରେ ଯାଇକି ଇମେଲ୍ ID ଦେଇକି ଆପଣ ଆପ୍ଲାଏ କରିପାରିବେ। ସୋ ଏଇଠି ଆପଣ ଦେଇଦେଇଛି କେମିତି କ'ଣ।
ଆପ୍ଲାଏ କରିବେ, ଏଇଠି ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ମାନେ ଦେଇଦେଇଛି, ଆପ୍ଲାଏ କରିପାରିବେ ଏଇଠୁ ଦେଖି ନେଇକି। ତ ଆମର ଏକ୍ଜାମ୍ ସେଣ୍ଟର ହେବ କୋଉଠି କୋଉଠି? ଆମର ବାଲେଶ୍ୱର, ବ୍ରହ୍ମପୁର, ଗଞ୍ଜାମରେ ହେବ, ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର, ଢେଙ୍କାନାଳ, ଏଇ ପାଞ୍ଚ ସାତଟା ଜାଗାରେ ତମର ଏକ୍ଜାମ୍ ହେବ ନାବାର୍ଡ଼ର। ଏବଂ ତମର ମେନ୍ ଏକ୍ଜାମିନେସନ୍ ତମର କେବଳ ତମର ଭୁବନେଶ୍ୱରରେ ହିଁ କଣ୍ଡକ୍ଟ କରାଯିବ। ସୋ ପିଲାମାନେ, ଏତିକି ରହିଲା ମିନିମମ୍ ରିକ୍ୱାରମେଣ୍ଟ। ଯାହା ଯାହା ତମକୁ ସବୁ ଡିଟେଲ୍ ଜଣାଇଦେଲି। ବାକି ଯୋଉଟା ବୁଝିପାରିଲେନି, କମେଣ୍ଟ କରିପାରିବେ, ନଚେତ ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଏଇ ଯେଉଁ ନୋଟିଫିକେସନ୍ ଥିବ, ଆପଣ ସେଥିରୁ ନେଇ ପଢ଼ିପାରିବେ।